ନିଜ ଛାତି ତଳେ ଚାପି ହୋଇ ରହିଥିବା ଦୁଃଖକୁ ବର୍ଣ୍ଣନା କରିଦେଲେ ମନ ଟିକେ ହାଲକା ହୋଇଯାଏ। ସେଥିପାଇଁ ଅନେକ ସମୟରେ ମଣିଷ ନିଜ ଦୁଃଖକୁ ଅନ୍ୟ ସହିତ ବାଣ୍ଟୁଥିବାର ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ସାଉଥ ଅଭିନେତ୍ରୀ ସମନ୍ଥା ତାଙ୍କ କ୍ୟାରିୟର ଆରମ୍ଭରୁ ସେ ସବୁବେଳେ ତାଙ୍କ ସୁଖ ଦୁଃଖ ତାଙ୍କ ପ୍ରଶଂସକଙ୍କ ସହିତ ବାଣ୍ଟିଥାନ୍ତି। ଏପରିକି ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ କହିବାକୁ ପଛାନ୍ତି ନାହିଁ। ଏଭଳି ପରିସ୍ଥିତିରେ ଅଭିନେତ୍ରୀ ତାଙ୍କ ଇନଷ୍ଟାଗ୍ରାମରେ ଏକ ଦୁଃଖ ଭରା ପୋଷ୍ଟ କରି ନିଜର ହୃଦୟର ଅକୁହା କଥାକୁ ପ୍ରକାଶ କରିଛନ୍ତି। ଏଇ କିଛି ଦିନ ଭିତରେ ତାଙ୍କ ଜୀବନ କିପରି ବଦଳି ଯାଇଛି, ସେ କେତେ କଷ୍ଟରେ ଅଛନ୍ତି, ଏହିପରି ଅନେକ କଥା ସେ ନିଜ ପୋଷ୍ଟରେ ସେୟାର କରିଛନ୍ତି। ଆଜିକାଲି ଅଭିନେତ୍ରୀ ସମନ୍ଥା ପରଦାରୁ ଦୂରରେ ଅଛନ୍ତି। ତାଙ୍କର ଅସୁସ୍ଥତା ପାଇଁ ସେ ଚିକିତ୍ସିତ ହେଉଛନ୍ତି। ଆହୁରି ମଧ୍ୟ ଖବର ରହିଛି ଯେ ସମନ୍ଥା ଏକ ବର୍ଷ ପାଇଁ ବଡ଼ ପରଦାରୁ ବିରତି ନେଇଛନ୍ତି। ତେଣୁ ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଯେ ତାଙ୍କୁ ଗତ 6 ମାସ ମଧ୍ୟରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଛି। ବହୁତ ଲମ୍ବା ଏବଂ କଠିନ ସମୟ ଦେଇ ସେ ଗତି କରୁଛନ୍ତି। ତେବେ ଏହା ସହିତ ସମନ୍ଥା ନିଜର ହସୁଥିବା ଫଟୋ ସେୟାର କରିଛନ୍ତି। ଅଭିନେତ୍ରୀ ବାଇଗଣୀ ଟପ୍ ଏବଂ ଛୋଟ କେଶରେ ନଜର ଆସିଛନ୍ତି। ସେପଟେ ଏହି ପୋଷ୍ଟ ଦେଖିବା ପରେ ପ୍ରଶଂସକମାନେ ଅଭିନେତ୍ରୀ ସମନ୍ଥାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, news Odia.